ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ଗୁପଚୁପ୍। କିଭଳି ଭାବରେ ଆପଣମାନେ ଠେଲାବାଲା ପରି ଗୁପଚୁପ୍ ତିଆରି କରିପାରିବେ ଏବଂ କିଭଳି କ୍ରିସ୍ପି ହେବ ଏବଂ ବହୁତ ଭଲ ଭାବରେ ଫୁଲିବ, ସେଟା ମୁଁ ଆପଣମାନଙ୍କୁ ଆଜି ବତାଇବି। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ମେନି ମେନି thanks, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ଥାଳି ନେଇଛି, ଦେଖନ୍ତୁ। ଏବେ ମୁଁ ଏଠି ଅଟା ନେଉଛି। ଯେତିକି ଅଟା ନେଉଛି ତାର ଅଧା ସୁଜି ନେଉଛି। ଦେଖନ୍ତୁ, ଯେତିକି ଆପଣ ଅଟା ନେବେ ତାର ଅଧା ସୁଜି ନେବେ। ମୁଁ ଏବେ ଥାଳିରେ ଅଟା ଏବଂ ସୁଜିକି ଦେଇଦେଉଛି। ଦେଖନ୍ତୁ, ସୁଜି ଦେଇଦେବା, ଦୁଇଟି ଯାକ ଭଲସେ ମିକ୍ସ କରିନେବା। ତ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନା ଦେଖନ୍ତୁ ଚକଟିବି। ଅଳ୍ପ ଅଳ୍ପ ପାଣି ଦେଇକି ତ ଡୋ ଏକଦମ ଯେମିତି କୁହନ୍ତି ଯେଉଁ ହାତ ପଶିବନି ସେଇଭଳିଆ ଚକଟିବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ନେଇକି ଚକଟିବି। ଏକଦମ ଅଳ୍ପ ଅଳ୍ପ ପାଣି ନେଇକି ଆପଣ ଚକଟିବେ। ଜମା ବି ଏକାବେଳେ ବେଶୀ ପାଣି ଦେବେନି, ଡୋଟା ନରମ ହେଇଯାଇପାରେ, ତ ପୁରି ହେଇଯିବ। ତ ଠିକ୍ ପାମ୍ପଡ଼ ମୁଁ ଏଇଟା ଫାର୍ଷ୍ଟ ମୁଁ କରିଥିଲି, ଜଷ୍ଟ ଟିକେ ପୁରି ହେଇଥିଲା। ମୁଁ ଦେଖିଲି ଏଇ ପ୍ରୋସେସ୍ରେ କଲେ ବହୁତ ହିଁ ବଢ଼ିଆ ହେଉଛି। ମୁଁ କିଛି ଲୁଣ ସୋଡ଼ା କିଛି ବି ପକାଉନି, ମୁଁ ଯେମିତି କରୁଛି ଆପଣ ସେଇଭଳିଆ କରନ୍ତୁ। ଏଇଭଳିଆ କଲେ ଗୁପଚୁପ ବହୁତ ହି କ୍ରିସ୍ପି ହେବ। ତେବେ ଦେଖନ୍ତୁ, ମୁଁ ସେଇଭଳିଆ ଅଳ୍ପ ଅଳ୍ପ ପାଣି ଦେଇକିନା ଚକଟି ନେଇଛି। ବହୁତ ହି ଚକଟାଟା ବହୁତ ହି ଟାଇଟ୍ ହେଇଛି। ଆପଣମାନେ ଦେଖିପାରୁଥିବେ ମୁଁ କେତେ ପ୍ରେସର୍ ଲଗେଇକିନା ଚକଟୁଛି, ବହୁତ ହି ଟାଇଟ୍ ହେବ। ତ ଏବେ ଚକଟା ମୋର ହେଇଗଲାଣି। ଏବେ ମୁଁ ଏହାକୁ ଘୋଡ଼ାଇକି 30 ମିନିଟ୍ ପାଇଁ ରଖିଦେବି। ଅଧଘଣ୍ଟା ଏହାକୁ ଘୋଡ଼ାଇକି ରଖିଦେବା। ତ ଯେତିକି ନରମ ହେବା କଥା ସେ ଏବେ ହେଇଯାଇଥିବ। ଦେଖନ୍ତୁ କେତେ ନରମ ହେଇଯାଇଛି, କେତେ ଟାଇଟ୍ ଥିଲା। ତ ଏବେ ବେଲଣା ପଟାରେ ମୁଁ ଆଉ ଟିକେ ଚକଟି ନେଇ ଏହାକୁ ଦୁଇ ଭାଗ କରିନେବି। ଦେଖନ୍ତୁ, ଦୁଇ ଭାଗ କରିନେବା। ଏବେ ଏହାକୁ ଟିକେ ଭଲ କି, ବହୁତ ହି ତଥାପି ଟାଇଟ୍ ଅଛି। ଦେଖନ୍ତୁ, ଏଇଭଳିଆ ରହିଲେ ହିଁ ଭଲ ଗୁପଚୁପ୍ ଫୁଲିବ। ତ ୟାକୁ ଏବେ ଦେଖନ୍ତୁ କେଉଁ ଭଳିଆ ଟାଇଟ୍ ଅଛି। ତ ୟାକୁ ଏବେ ବେଲି ନେବା। ପ୍ରେସର୍ ଲଗେଇକି ଟିକେ ବେଲିବାକୁ ପଡ଼ିବ, ବହୁତ ହି ଟାଇଟ୍ ଯେହେତୁ ଚକଟା ହେଇଛି। ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ହି ବଢ଼ିଆ ଗୁପଚୁପ୍ ହେଉଛି। ଆପଣ ଇମେଜ୍ ଦେଖିକି ଜାଣିପାରୁଥିବେ, ପୁରା ଠେଲାବାଲା ପୁରା କଡ଼କଡ଼ ଲାଗୁଛି, ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗୁଛି। ତ ମୁଁ ଏବେ ୟାକୁ ବେଲି ନେଇଛି। ଦେଖନ୍ତୁ, ବହୁତ ହି ଟାଇଟ୍ ହେଉଛି ବେଲିବା ପାଇଁ, ତ ଚଳିବ, ଗୁପଚୁପ୍ ବଢ଼ିଆ ଫୁଲିବ। ତ ବେଲିବା ହେଇସାରିଲାଣି। ଦେଖନ୍ତୁ ମୁଁ କେତିକି ଲେୟର୍ର ବେଲିଛି, କେତେ ପତଳା ବେଲିଛି। ତ ଆପଣ ସେଇଭଳିଆ ବେଲିବେ। ତ ଏବେ ମୁଁ ଏହାକୁ ଗୋଟେ ଠିପି ସାହାଯ୍ୟରେ, ଗୋଟେ ବୋତଲ ଠିପି ସାହାଯ୍ୟରେ ଏବେ କାଟି ନେବି। ଆପଣ ଚାହିଁଲେ ଛୋଟ ଛୋଟ ଗୁଳା କରିକି ମଧ୍ୟ ବେଲି ପାରିବେ। ଆପଣଙ୍କ ପାଖେ ଯେଉଁ ସାଇଜ୍ର ଖାଇବା ପାଇଁ ଚାହିଁବେ, ଯଦି ଟିକେ ବଡ଼ ଖାଇବା ପାଇଁ ଚାହିଁବେ, ବଡ଼ ଯେକୌଣସି ଠିପି ଥିବ କାଟିଦେବେ କିମ୍ବା କାଟୁଥିବ କାଟିପାରିବେ। ତ ଏସବୁକୁ ଏବେ ମୁଁ କାଟି ନେଉଛି। ଦେଖନ୍ତୁ, ଭଲ ସାଇଜ୍ ମଧ୍ୟ ହେବ। ତ ଏବେ ମୁଁ ଗୋଟେ କପଡ଼ା ନେଇଯାଇଛି ଏଇଠି। ଦେଖନ୍ତୁ, ସେ କପଡ଼ାକୁ ଏବେ ପାଣିରେ ଭଲସେ ଭିଜେଇ ଦେବି। ସେ କପଡ଼ାଟାକୁ ପାଣିରେ ଭିଜେଇକି ଏମିତି ଚୁପୁଡ଼ି ନେବା, ଯେମିତିକି ପାଣି ନ ରହିବ ସେଥିରେ। ଦେଖନ୍ତୁ, ଭଲସେ ଚୁପୁଡ଼ି ନେବେ, ପାଣି ସେଥିରେ ଏତେ ବୋହିଲା ଭଳିଆ ରହିବନି, ଯେମିତି କପଡ଼ାରେ ଲାଗି ରହିବ ସେତିକି ବାସ୍। ତ ଏବେ ଗୋଟେ ପ୍ଲେଟ୍ ନେଇଛି, ସେ ପ୍ଲେଟ୍ରେ ଏବେ ସେ କପଡ଼ାଟିକୁ ବିଛେଇ ଦେବା। କପଡ଼ାର ଫାଳେ ମାନେ ଅଧେ ମୁଁ ବିଛେଇଛି, ଆଉ ଅଧେ ରଖିଛି ସାଇଡ଼୍ରେ। ଦେଖନ୍ତୁ, ତ ଏବେ ଯେଉଁ ଗୁପଚୁପ୍ ଗୁଡ଼ିକ କରିଥିଲେ ସେ ଗୁପଚୁପ୍ ଗୁଡ଼ିକ ଏଇ କପଡ଼ା ଉପରେ ଦେଇଦେବା। କପଡ଼ା ଭଲସେ ବିଛେଇ ହେଇଗଲାଣି। ତେବେ ଗୁପଚୁପ୍ ଗୁଡ଼ିକ ସେ କପଡ଼ା ଉପରେ ଦେଇଦେବା। ଗୁପଚୁପ୍ ଗୁଡ଼ିକୁ ରଖିଲା ବେଳେ ବିଲକୁଲ ବି ତା ଉପରେ ତା ଉପରେ କରିକିନା ରଖିବେନି, ଉପରେ ଉପରେ ତାକୁ ଜଷ୍ଟ ସାଇଜ୍ କରିକି ପ୍ଲେଟ୍ରେ ଯେତିକି ଧରିବ ସେତିକି ଆପଣ ସାଇଜ୍ କରିକି କପଡ଼ା ଥିରେ ରଖିବେ, ନହେଲେ ଛଡ଼େଇଲା ବେଳେ ମାନେ ଲାଗିଯିବ ତା ଦେହରେ। ତ ସେମିତି ରଖିବେ। ତ ୟାକୁ ମୁଁ ଏବେ 5ରୁ 10 ମିନିଟ୍ କିମ୍ବା 5 ମିନିଟ୍ ମଧ୍ୟ ଆପଣ ରଖିପାରିବେ ଓଦା କପଡ଼ାରେ। ତ ଦେଖନ୍ତୁ, ଏବେ 5 ମିନିଟ୍ ପରେ ଆମେ ଏବେ ଛାଣିବା। ତ ମୁଁ ଗ୍ୟାସ୍ ଅନ୍ କରି କଡ଼ାଇରେ ତେଲ ଗରମ କରି ନେଇଛି। ତ ଏବେ ଗୁପଚୁପ୍ ଛାଣିବା। ଦେଖନ୍ତୁ, ତ ସବୁଗୁଡ଼ାକ ଏବେ ଗୋଟି ଗୋଟି କରି ପକାଇ ନେବା। ଦେଖୁଛନ୍ତି ତ କେମିତି ପକଉ ପକଉ ଫୁଲୁଛି, କେତେ ସୁନ୍ଦର ଫୁଲୁଛି। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଆପଣମାନଙ୍କୁ ପକେଇକି ଦେଖୁଛି କେଉଁ ଭଳିଆ ଫୁଲୁଛି। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ କଟାରେ କାଟିଥିଲି, ଯେଉଁ ବୋତଲ ଠିପିରେ କାଟିଥିଲି, ସେଇଟା ମୋର ଟିକେ ମାନେ ଗୁପଚୁପ୍ ସାଇଜ୍ ଛୋଟ ହେଇଗଲା। ତେଣୁ ମୁଁ ତାକୁ ସେ ଗୁପଚୁପ୍ ଗୁଡ଼ାକ ଟିକେ ଟିକେ ବେଲି ନେଲି।
ତ ସାଇଜ୍ ଟିକେ ଦେଖିପାରୁଥିବେ ଆପଣ, ଏପଟ ସେପଟ ହେଇଛି ଆଉ ଟିକେ ଠେଲା ବାଲା ଗୁପଚୁପ ସାଇଜ୍ର ମଧ୍ୟ ହେଇଗଲା। ମୋର ବହୁତ ଛୋଟ ହେଇଥିଲା, ତେଣୁ ମୁଁ ତାକୁ ଆଉ ଟିକେ ବେଲି ନେଲି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଲାଲ ଲାଲ ହୋଇଗଲେ ତାକୁ ଏବେ ଛାଣି ନେବେ। ତ କେତେ ସୁନ୍ଦର ହେଇଛି, ଆପଣମାନେ କରନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ। ତ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି କେମିତି ହେଇଛି, କେତେ କଡ଼କଡ଼ ହେଇଛି, କେତେ କ୍ରିସ୍ପି ହେଇଛି। ମୁଁ ତା ସାଉଣ୍ଡଟା ଆପଣମାନଙ୍କୁ ଏବେ ଶୁଣେଇବି, ଦେଖନ୍ତୁ। ଦେଖେଇ ଦେଉଛି। ତ ସାଙ୍ଗମାନେ, ଦେଖିଲେ ତ କେଉଁ ଭଳିଆ କ୍ରିସ୍ପି ହେଇଛି, କେଉଁ ଭଳିଆ ଫୁଲିଛି ଗୁପଚୁପ ଗୁଡ଼ିକ। ତେବେ ସାଙ୍ଗମାନେ, ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଗୁପଚୁପ ହେବ, ବିଲକୁଲ ଠେଲା ବାଲା ଗୁପଚୁପ ପରି। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଘରେ ଯଦି କରୁଛନ୍ତି କମେଣ୍ଟ କରି ଜଣାନ୍ତୁ କିପରି ହେଇଛି। ଏବଂ ଆଗକୁ ଏଇଭଳି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ, ସରି, ପୁରୁଣା ରେସିପିକୁ ନୂଆ ଭାବରେ ଟିକେ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।